ଜୟ ଶ୍ରୀରାମ। ଆପଣମାନଙ୍କୁ ଫାଷ୍ଟ ଭିଡ଼ିଓ ମୋର ଦେଖେଇଥିଲି ନଡ଼ିଆ ଗଛ। ସେ ନଡ଼ିଆ ଗଛର ପରିସ୍ଥିତି ଏବେ ଏତିକି ସାଂଘାତିକ ହେଇଯାଇଛି, ପୋକ କାଟି ଛିନଛତ୍ର ହେଇଗଲାଣି। ସିଏ ଫଳ ପଳେଇ ଆସିବା କଥା, କିନ୍ତୁ ଫଳ ନ ଆସିପାରିକିରି ଭଣ୍ଡାରୁ ଭଣ୍ଡାରୁ ସବୁ ପତ୍ର କାଟୁଛି। ପତ୍ର କାଟି ମୁଁ ବାରମ୍ବାର ଭାସ୍କର ଗୋଳା ଲୁଣ ଦେଇକିନା ରୋଗଟା ଟିକେ ଟିକେ ଦବି ଦବି ଯାଏ, ଫେରେ ଉଠେ। ମାନେ ଯେମିତି ଆମେ ଗୋଟେ ନିଆଁଟି ଡୁ ଡୁ ଜଳୁଥିବ, ସେଇଥିରେ କିଛି ପାଣି ପକେଇଦେବା, ପକେଇ ଦେଇକି ଛାଡ଼ିଦେଲା ପରେ କିଛି ସମୟ ପାଇଁ ଲିଭିଯିବ, ଫେରେ ଆଉଥରେ ଜଳେ। ସେଇ ଟାଇପ୍ର ମୁଁ ଲୁଣ ଭାସ୍କର ଗୋଳା ଦେଲା ପରେ ପୁରା ଚୁପ୍, କିଛି ଦିନ ଚୁପ୍ ହେଇ ରହିଯିବ, ଗୋଟେ 15 ଦିନ କି ମାସେ, ଫେରେ ଆଉଥରେ କାଟିବା ଆରମ୍ଭ ହବ। ଏ ପ୍ରକାର ହେଇକି ରହିଛି। ଯେଉଁ 2.5 ବର୍ଷ 3 ବର୍ଷ ତଳେ ଆପଣଙ୍କୁ ଭିଡ଼ିଓ ଯେଉଁ ଦେଖେଇଥିଲି, ସେ ଗଛ ଗୁଡ଼ାକର ପରିସ୍ଥିତି କ'ଣ ଅଛି, ଚାଲନ୍ତୁ ଦେଖିବା। ଆସନ୍ତୁ ଦେଖିବା ଏ ନଡ଼ିଆ ଗଛରେ ପୋକ ପଶିକିରି କେମିତି କାଟିକି ଗଣ୍ଡି ଫଣ୍ଡି ପୁରା ଛିନଛତ୍ର କରିଛି। ସେ ପତ୍ର ଗୁଡ଼ାକ ସବୁ ଗୁଡ଼ାକ କାଟିଛି। ଦେଖନ୍ତୁ, ଏଇ ନଡ଼ିଆ ଗଛରେ ପୋକ ପଶିକି କେମିତି କାଟିଛି ଦେଖନ୍ତୁ। ଦେଖନ୍ତୁ, ଧୀରେ ଧୀରେ ଗଣ୍ଡି ଭିତରେ ପଶିକିରି ଗଣ୍ଡି ଫଟେଇଥାନ୍ତା, ଗଣ୍ଡି ଫଟେଇକିନା ଗଛଟା ପୁରା ଶେଷ କରିଥାନ୍ତା। ଆଉ ଏ ଟାଇପର ପ୍ରାୟ 3-4ଟା ଗଛ ହେଇଛି। ଏଇ ପ୍ରକାର କରିକିରି ଏ ଗଛଟିକି ଶେଷ କରିଛି। କିନ୍ତୁ ଆର ମୁଁ ଦଉଥିଲି ଭାସ୍କର ଗୋଳା ଲୁଣ ଦେଇକିନା କିଛି କିଛି ଗଛ କିଛି ଦିନ ରୋଗ ଟିକେ କମିଯାଏ, ଫେରେ ଯୋଉ କଥାକୁ ସେ କଥା ଏମିତି ହେଇ ଚାଲିଲା। ଦେଖ, ତାର ପରିସ୍ଥିତି ହବାକୁ ଯାଉଛି ଏଇ ଗଛ। ଆଠାରୁ ଏଇ ଗଛଟି, ଏ ଗଛଟି ଦେଖନ୍ତୁ କେଡ଼େ କେଡ଼େ କଣା କରିଛି। ଦେଖନ୍ତୁ, ଦେଖନ୍ତୁ କଣା ଗୁଡା କେଡ଼େ କେଡ଼େ କରିଛି। ପୋକ କାଟି କାଟିକିନା କେମିତି ହେଇଛି ଅବସ୍ଥା ଦେଖନ୍ତୁ। ଫୁଲ ଆସିବାକୁ ଗଲାଣି, ଫୁଲ ବି ଆସିବାକୁ ଗଲାଣି। ପୋକ ଯଦି ନ କାଟୁଥାନ୍ତା ଫୁଲ ହେଇଯାଇଥାନ୍ତା। ଏ ଗଛରେ ଫୁଲ ହେଇକିରି ଫଳ ପଳେଇ ଆସିଥାନ୍ତାଣି। ଏ ସାଇଡରେ ଦେଖନ୍ତୁ ଫୁଲ ଭଣ୍ଡା ଦେଖନ୍ତୁ, ଫୁଲର ଭଣ୍ଡା ଦେଖନ୍ତୁ। ଦେଖିଲେ, ଫୁଲ ପଳେଇ ଆସିଥିଲା, ଫଳ ହବା ଉପରେ ହେଇକିରି ରହିଥିଲା, କିନ୍ତୁ ପୋକ କାଟି କାଟିକିରି ଯାହା ଅବସ୍ଥା କରିଛି। ଆପଣ ଆସନ୍ତୁ ଦେଖନ୍ତୁ ଏ ପତ୍ର ଗୁଡାକୁ କେମିତି କାଟୁଛି। ଦେଖନ୍ତୁ, ଏ ଗଛର ଏ ପତ୍ର କାଟିଛି, ଏ ପତ୍ର ବି କାଟିଛି। ମାନେ ଯେତେ ଗଛ ଲାଗିଛି ପ୍ରତ୍ୟେକ ଗଛକୁ କାଟିଛି। ଆପଣମାନେ ଦେଖନ୍ତୁ, ଏଇଠୁ ସେ ପର୍ଯ୍ୟନ୍ତ ଲମ୍ବିଛି। ଭିଡ଼ିଓ ଲମ୍ବା ହେଇଯିବ, ମୁଁ ଆପଣଙ୍କୁ ସବୁ କିଛି ଦେଖାଉନି। ଏଇଠୁ ସେ ପର୍ଯ୍ୟନ୍ତ ଲମ୍ବିଛି, ସବୁଥିରେ ପତ୍ର କାଟିଛି, କାହାରିକୁ ବାକି ରଖିନି। ଏଇଠି ବି ଦେଖନ୍ତୁ, ଇଏ ପତ୍ର କାଟିଛି, ଦେଖନ୍ତୁ ଏ ପତ୍ର ବି କାଟିଛି। ଆର ନଡ଼ିଆ କତା ଟାଇପର ସବୁ କାଟିକିରି କେମିତି କରିଛି ଦେଖନ୍ତୁ। ଦେଖନ୍ତୁ, ଜଣେ ନଡ଼ିଆ ବିଶେଷଜ୍ଞ ମୋତେ କହିଲେ ଏ ମେଡ଼ିସିନଟା ନେଇକିରି ପକେଇ ଦିଅ, ପକେଇ ଦେଲା ପରେ ପୋକ ମରିଯିବ, ମରିଗଲେ ଆଉ ଗଛକୁ ଏତେ କିଛି ଅସୁବିଧା ହେବନି। ଜଣେ ନଡ଼ିଆ ବିଶେଷଜ୍ଞ ଜଣଙ୍କ ସାଙ୍ଗରେ କଥା ହେଲି, କଥା ହେଲା ପରେ ସିଏ ମୋତେ ଏଇ ମେଡ଼ିସିନଟି ଦେଇଛନ୍ତି। 15 ml ମେଡ଼ିସିନରେ 5 ଲିଟର ପାଣି ମିଶାଇବ। 5 ଲିଟର ପାଣି ମିଶାଇକିନା ତାକୁ ଔଷଧରେ ଗଛରେ ଦିଅ। ଗଛରେ ଦେଲା ପରେ ଗଛଟି ପୁରା ଠିକ୍ ହେଇଯିବ। ଦେଖନ୍ତୁ, ମୁଁ ଆଣିଛି ସେଇ ଔଷଧକୁ 5 ଲିଟର ଏଇଟା ପାଣି, 5 ଲିଟର ପାଣିରେ ଗୋଟେ 15 ml ମିଶାଉଛି ଔଷଧ। ଦେଖନ୍ତୁ, 15 ml ଔଷଧ ମିଶାଇଲି, ଏଇଥିରେ ମିଶାଇଦେଲି। ମିଶାଇକିନା ଆକୁ ଫେଣ୍ଟି ଦେବା। ଆକୁ ଫେଣ୍ଟି ଦେବା, ଆକୁ ଫେଣ୍ଟି ଦେବା। ଫେଣ୍ଟିକିନା ତାକୁ ଧୀରେ ଧୀରେ କରି ଉପର ଆଡ଼ୁ ପକେଇ ପକେଇ ଗଛ ଛୋଟ ଗଛ ଯଦି, ବଡ଼ ଗଛ ଯଦି ହେଇଥିବ, ଆପଣ କ'ଣ କରିବେ? ଆମର ସ୍ପ୍ରେ ମେସିନ୍ର ନୋଜଲ ଖୋଲିଦେବେ, ଗୋଟେ ସିଡ଼ି ଗୋଟେ ଧରିବେ, ଉପର ଆଡ଼ୁ ପକେଇ ପକେଇ ଯିବେ। ଗଲେ ସମ୍ପୂର୍ଣ୍ଣ ଗଛଟା ସମ୍ପୂର୍ଣ୍ଣ ଯେମିତି ଉପରୁ ତଳ ପର୍ଯ୍ୟନ୍ତ ଔଷଧଟା ବୋହି ବୋହି ଯିବ। ବୋହି ବୋହି ଗଲେ ପୋକଟା ମରିବ। ଆପଣ ଏ ପ୍ରକାର କରିଦିଅନ୍ତୁ। କରିଦେଲା ପରେ ଗଛ ସୁନିଶ୍ଚିତ ଠିକ୍ ହେଇଯିବ। ଠିକ୍ ହେଲା ପରେ ଆପଣଙ୍କୁ ମୁଁ ଫେର ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି।